କେତେ ସମୟ ଲାଗିବ ସିଝିବା ପାଇଁ ଆମର ପୁଣ୍ଟିଟା?
ସିଝିବା ପାଇଁ 10-15 ମିନିଟ୍ ଲାଗିବ। ତାର ଯେତିକି ପଟ ଅଂଶ ଅଛି ଭିତର ପଟର, ସେସବୁ
ଛାଡ଼ିଯିବ।
ଛାଡ଼ିଯିବ, ସବୁ ସଫା ହେଇଯିବ।
ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଛବାଟିଆ ଛକ। ଦେଖିପାରୁଥିବେ, ଏପଟରୁ ସୁରପଟରୁ ଆସିଲେ ଆମର ଏଇ ରାସ୍ତାରେ ସାଉଥ ଲାଇନ୍ର ଆମର ରାଇଟ୍ ସାଇଡ଼୍ରେ ରହୁଛି ଗୋଟେ ମଟନ୍ ଦୋକାନଟେ ରହୁଛି। ତ କେମିତି କ'ଣ ମଟନ୍ର ପ୍ରାଇସ୍ ରହୁଛି ପଚାରିକି ବୁଝିବା, ଆଉ କେତେବେଳେ କ'ଣ ଟାଇମିଂ ରହୁଛି, ଟାଇମ୍ ଟେବୁଲ୍ ପଚାରିକି ବୁଝିବା। ଭାଇ, ଗୁଡ୍ ମର୍ଣ୍ଣିଂ।
ଆଜ୍ଞା, ଗୁଡ୍ ମର୍ଣ୍ଣିଂ।
ମଟନର ତାଜା ମଟନ୍ ତ ଆଜିକା?
ଆଜିକା।
କେମିତି କ'ଣ ପ୍ରାଇସ୍ ରହୁଛି?
750।
750?
ଆଜ୍ଞା।
ଏଇ ସବୁ ଏଇଟା ମଟନର କୋଉ ଅଂଶ ରହୁଛି, କୋଉ ପାର୍ଟ ଏଟା?
ଏଟା ପଛା ଫାଡ଼ିଆଟା। ଏଟା ଲେଗ ପିସ୍। ଏଟା ବି।
ଆହୁରି ଦିଟା ଏଠି ଛେଳି ଅଛି ବୋଧେ। କେତେବେଳେ ଖୋଲା ହଉଛି, ଟାଇମ୍ ଟେବୁଲ କ'ଣ ଅଛି?
ସକାଳୁ 5ଟାରୁ ଖୋଲା ହଉଛି ଆଉ।
ସକାଳ 5ଟାରେ ଖୋଲା ହଉଛି ନା? କେତେବେଳେ ବନ୍ଦ ହବ?
ବନ୍ଦ 12ଟା।
12ଟା?
ଆଜ୍ଞା।
କୋଉ କୋଉ ଦିନ ଖୋଲା ହଉଛି?
ରବିବାର ଆଉ ବୁଧବାର।
ବୁଧବାର।
ଆଉ ଶୁକ୍ରବାର।
ଶୁକ୍ରବାର, ମାନେ ସପ୍ତାହରେ 3 ଦିନ ଖୋଲା ହଉଛି।
3 ଦିନ।
ପୁରା ତାଜା ଫ୍ରେଶ ମଟନ ମିଳୁଛି, ଦେଖିପାରୁଥିବେ। କି ଜଣେ ଚାହିଁବ କି ଗୋଟେ ମଟନର ମୁଣ୍ଡଟା ନେବା ପାଇଁ, ମୁଣ୍ଡର ପ୍ରାଇସ୍ କେମିତି କ'ଣ ରହିବ?
200 ଟଙ୍କା।
200 ଟଙ୍କା?
ଆଜ୍ଞା।
ଯେମିତିକି ଆମେ ଶୁଣିଥିଲୁ କି ପୁଣ୍ଟି କିମ୍ବା ବୁଟି, ବୁଟି ଯେଟା କହନ୍ତି, ସେଟା କେମିତି କ'ଣ ପ୍ରାଇସ୍ ରହୁଛି?
50 ଟଙ୍କା।
50 ଟଙ୍କା।
କଟା ହବ, 5 କିଲୋ ଯେ ନେଲା, ସାଙ୍ଗେ ସାଙ୍ଗେ ଏଇଠି ଦେଖେଇକି କାଟା ହଉଛି।
ମାନେ ଯିଏ 5 କିଲୋ ନେବା ପାଇଁ ଚାହିଁବ, ତା ସାମ୍ନାରେ ତାକୁ ସାଙ୍ଗେ ସାଙ୍ଗେ ପୁରା ସ୍ପଟ ଉପରେ କାଟିବ, ସାଙ୍ଗେ ସାଙ୍ଗେ ଦବ।
ଏଇଠି କଟା ହଉଛି। ସାଙ୍ଗେ ସାଙ୍ଗେ ଦବ।
ସାଙ୍ଗେ ସାଙ୍ଗେ ଦିଆଯିବ ନୁହଁ କି?
ଆଜ୍ଞା।
ଅର୍ଡର ନଉଛନ୍ତି ନା ବାହାଘରିଆ, ରିସେପସନ?
ବାହାଘରିଆ ଅର୍ଡର ବି ନିଆ ହଉଛି।
ସବୁ ନିଆହଉଛି ନା? ଜଣଙ୍କର ବାହାଘର ଥିବ, କେତେ ଦିନ ଆଗରୁ ଅର୍ଡର ଦବ?
10-15 ଦିନ ଆଗୁଆ।
କିଛି ଆଡଭାନ୍ସ କରିବା ପାଇଁ ପଡିବ କି ପେମେଣ୍ଟ?
50 ଟଙ୍କା ବି ଦେଲେ ଆଡଭାନ୍ସ।
ଆଡଭାନ୍ସ ଦେଲେ ବି ତା ପାଇଁ ତମେ ବ୍ୟବସ୍ଥା କରି ରଖିଦବ, ନୁହଁ କି? ଠିକ ଅଛି ଭାଇ, ବହୁତ ବହୁତ ଧନ୍ୟବାଦ, ଆପଣ ବହୁତ ସାରା ଇନଫର୍ମେସନ ଦେଲେ। ତ ଭିଡିଓଟିକୁ ଯୋଉମାନେ ଦେଖୁଛନ୍ତି, ଆସନ୍ତୁ, ତାଜା ତାଜା ମଟନ ନେଇକି ଯାଆନ୍ତୁ। ଇଏ ହଉଛି ଆମ ଛବାଟିଆ ଛକ, ଦେଖିପାରୁଥିବେ। ପୁଣ୍ଟି ନେଇକି ଯାଉଛୁ ଆଜି, ପୁଣ୍ଟି ଘୁଗୁନି ହବ, ଦିଟା ପୁଣ୍ଟି। ଆଜି ଆସି ଦେଖିପାରୁଥିବେ ମଟନ ବୁଟି, ଯୋଉଟାକି ଆମେ ପୁଣ୍ଟି କହୁ, ଖାସି ପୁଣ୍ଟି। ବାପା ଧରିଛନ୍ତି ଦି ହାତରେ ଦିଟା ପୁଣ୍ଟି। ତ ଆଜି ପୁଣ୍ଟିକୁ ଘୁଗୁନି କରିବା, କେମିତି କ'ଣ ଲାଗୁଛି ପୁରା ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଲାଗି ରୁହନ୍ତୁ, ସବୁ ଜାଣିପାରିବେ। ତ ଚାଲନ୍ତୁ, ଫଟାଫଟ କାମ ଲାଗି ପଡ଼ିବା। ଏସ୍ ଆସ। ଚର୍ବି ଅଛି ନା ବାପା ପୁଣ୍ଟିର?
ହଁ, ଚର୍ବି ଏଇ ଚର୍ବି ସବୁ ଏଇ ଦେଖାଯାଉଛି।
ଭଲ ଚର୍ବି ଅଛି ନୁହଁ କି?
ହଁ, ଚର୍ବି ସବୁ ଅଛି ପୁଣ୍ଟିରେ।
ଦେଖିପାରୁଥିବେ, ବାପା ଆମର ପୁରା କ୍ଲିନ୍ କରିକି ପୁରା ପୁଣ୍ଟିକି ଘିନିକି ଆସୁଛନ୍ତି। ବର୍ତ୍ତମାନ ତାକୁ ଚୂନା ମରାଯିବ, ପୁରା ରଗଡ଼ା ଚୂନ ମରାଯିବ ଦବେଇକିନା, ତାପରେ ତାକୁ ଗରମ ପାଣିରେ ତାକୁ ଫୁଟାଯିବ। ତ ଯେହେତୁ ଡବଲ ପୁଣ୍ଟି ଅଛି, ଟିକେ ସମୟ ଲାଗିବ, ଧୈର୍ଯ୍ୟ ଧର, ସବୁ କିଛି ଦେଖିପାରିବେ। ଆସ। ବାବା, କେତେ ସମୟ ଲାଗିବ ସିଝିବା ପାଇଁ ଆମର ପୁଣ୍ଟିଟା?
ସିଝିବା ପାଇଁ 10-15 ମିନିଟ୍ ଲାଗିବ।
10-15 ମିନିଟ୍ ଭିତରେ ହେଇଯିବ ନା?
ହଁ, 10-15 ମିନିଟ୍ ଭିତରେ ହେଇଯିବ।
ତାପରେ କ'ଣ କରିବା?
ତାପରେ ଚୂନ ଦେଇକି ତାକୁ ସଫା କରତେ ହବ।
ଚୂନ ଦେଇକି ସଫା କରତେ ପଡ଼ିବ।
ହଁ, ଏବେ ପୁଣ୍ଟି ହେଇଗଲା, ଏବେ ନେଇକି ତାକୁ ଛଡ଼ାଇବା, ଚୂନ ଦେଇକି ଛଡ଼ାଇବି।
ଏଥର ଚୂନ ମରାଯିବ ନା?
ହଁ, ଚୂନ ମରାଯିବ।
ଦେଖିବା କେମିତି କ'ଣ ଚୂନ ମରା ହଉଛି।
ତାର ଯେତିକି ପଟ ଅଂଶ ଅଛି ଭିତର ପଟର, ଏସବୁ ଛାଡ଼ିଯିବ, ସବୁ ସଫା ହେଇଯିବ।
ଛାଡ଼ିଯିବ।
କଡ଼ା ଗରମ ହେଇଗଲା, ତେଲ ପକେଇଲି, ଅଟା ଆଳୁ ପକେଇଲି, ଲୁଣ ଟିକେ ପକେଇଲି, ଖୁସଣିରେ ଡାଙ୍ଗେଇଲି। ଏବେ ଆଳୁ ହେଇଗଲା, ଥାଳିକି କାଢ଼ିବି। ତେଲ ଗରମ ହେଇଗଲା, ପିଆଜ ପକେଇଲି, ଲୁଣ ଟିକେ ପକେଇଲି, ତାପରେ ଡାଗେଇବି। ମସଲା ବାଟିଲି। ତେଜପତ୍ର ପକେଇଲି, ଲବଙ୍ଗ, ଡାଲଚିନି, ଗୁଜୁରାତି ସବୁ ପକେଇଲି। ଟିକେ ଭଲ ଭାବେ ଗୋଳେଇ ଦେଉଛି। ଅଦା ରସୁଣ ପେଷ୍ଟ ପକେଇଲି। ଭଲ ଭାବେ ତାକୁ ଡାଙ୍ଗି ଦେବି।
ଦେଖିପାରୁଥିବେ, ବାପା ଆମର ଏଠି ମସଲା କଷାକଷି ଷ୍ଟାର୍ଟ କରିଦେଲେଣି। ଆମର ଏଇଠି 2ଟା ଛେଳି ପୁଣ୍ଟି, ତା ସହିତ 1.5 କିଲୋ ମଟନ। ହଁ, ତ ଏଇଠି ସାଙ୍ଗେ ସାଙ୍ଗେ ଏଇଠି ରନ୍ଧାଯିବ, ଦେଖିବେ। ତ ଭିଡ଼ିଓରେ ପୁରା ଶେଷ ପର୍ଯ୍ୟନ୍ତ ଲାଗିକି ରୁହନ୍ତୁ, ସବୁ କିଛି ଦେଖିପାରିବେ। ବାପା, ମସଲା ହେଇଗଲାଣି ନା?
ହଁ, ମସଲା ହେଇଗଲା। ମଟନ ମସଲା ପଡ଼ିବ, ଅନ୍ୟାନ୍ୟ ଯେତିକି ମସଲା ଅଛି ସବୁ ପଡ଼ିବ। ଏବେ ଆମର ପିଆଜ ହେଇଗଲା, ହଳଦୀ ପଇଲା, ଲଙ୍କା ପାଉଡର ପଇଲା, ଧନିଆ ଗୁଣ୍ଡ ପଇଲା, ଲୁଣ ପଇଲା, ତାପରେ ଜିରା ପଇଲା, ଏବେ ମଟନ ମସଲା ପଇଲା। ଭଲ ଭାବେ ଡାଙ୍ଗି ଦେଲି। ମସଲା ହେଇଗଲା, ମଟନ ପୁଣ୍ଟି ଢାଳିଲି। ଏବେ ଡାଙ୍ଗି ଦେବି ଭଲ ଭାବେ। ଭଲ ଭାବେ ଡାଙ୍ଗି ଦେଲି। ଏବେ ଢାଙ୍କୁଣି ଦେଉଛି।
ଆଉ କେତେ ସମୟ କଷା ହବ?
କଷା ହେଇଗଲାଣି, ଆଉ 2 ମିନିଟ୍ ହବ।
ବହୁତ ସୁନ୍ଦର ଭାବରେ କଲର ଦେଖାଯାଉଛି ନା ବାବା?
ହଁ।
ଆহ, ବହୁତ ସୁନ୍ଦର।
କଲର ଆସିଗଲା, ଠିକ କଲର।
ଆମର ପୁରା ମଟନ ଜୋରଦାର ଉପରେ କଷା ଚାଲିଛି ଠେକ ଚୁଲିର। ଓ ସ୍ମେଲ ମାନେ ଅଲଗା ପ୍ରକାର। ମୋର ପୁରା ଭୋକ, ଓ ହା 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 ହା, କି ଭୋକ! ଆଉ ଅଳ୍ପ ସମୟ ଭିତରେ ବାପା କଷିକି ବାହାର କରିଦେବେ। ଏଇ ଥାଳି ଏଇଠି ଅଛି, ଖାଲି ଧନିଆ ପତ୍ର ଛାଟିଦେବି ଏମିତିକା। 2 ପିସ୍ ମୁଁ ଆଗେ ଟେଷ୍ଟ କରିବି, ତା ଯିଏ ଖାଉ ନ ଖାଉ।
ମଟନ ପୁଣ୍ଟି ଏବେ ହେଇଗଲା। ଏବେ ପାଣି ଆଡ଼୍ କରିବି। ଏବେ ମଟନ ପୁଣ୍ଟି ହେଇଗଲା, ଗରମ ମସଲା ପକେଇଲି। ଏବେ ଭଲ ଭାବେ ଡାଙ୍ଗେଇ ଦେଲି। ଏବେ ମଟନ ପୁଣ୍ଟି ହେଇଗଲା, ମୁଁ ଓହ୍ଲେଇ ଦେଉଛି। ଧନିଆ ପତ୍ର ପକେଇଲି। ଏବେ ମଟନ ପୁଣ୍ଟି ମୁଁ ଖାଉଛି, ଖାଇକି ଦେଖୁଛି ଟେଷ୍ଟ କିଭଳିଆ ହେଇଛି। ବଢ଼ିଆ ହେଇଛି।
ପୁଣ୍ଟି 2 ପିସ୍ ଧରିଛି। ବାପା ଖାଇକି କହିଲେ ବହୁତ ବଢିଆ ଲାଗୁଛି। ତ ଆକୁ ମୁଁ ବର୍ତ୍ତମାନ ଖାଇକି ଚେକ୍ କରିବି କେମିତି କଣ ଲାଗୁଛି। ବହୁତ ବଢିଆ ଲାଗୁଛି। ଆହ, ଅଲଗା ପ୍ରକାର ଟେଷ୍ଟ। ଠେକ ଚୁଲି ରୋଷେଇ ଅଲଗା ପ୍ରକାର ଟେଷ୍ଟ। ଥରେ ଥରେ ଆଣି ମଟନ ପୁଣ୍ଟି ରୋଷେଇ କରି ଖାଆନ୍ତୁ, ବହୁତ ସୁନ୍ଦର ଲାଗୁଛି। ଆଉ ହଉଛି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିକି ତଳେ ଗୋଟେ ମଧୁରିଆ କମେଣ୍ଟଟେ ଦେବ। ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ଆମକୁ ବହୁତ ମୋଟିଭେସନ ମିଳିଥାଏ। ଆଗକୁ ଆଗକୁ ଗୋଟେ ଭଲ ଭିଡ଼ିଓ ଆସିବାକୁ ଯାଉଛି, ତ ସେତେ ପର୍ଯ୍ୟନ୍ତ ଲାଗି ରୁହନ୍ତୁ। ରହିଲୁ, ପୁଣି ଦେଖା ହବ ଗୋଟେ ନେକ୍ସଟ ଭିଡ଼ିଓରେ। ହଁ।